ଦେଖନ୍ତୁ, ସମୟ ରାତି ପ୍ରାୟ 8ଟା ପରେ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାନରେ ଭୋଟିଂ ଜାରି ରହିଛି ଏବଂ ଇଏ ରହିଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନୂଆଗାଁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶତାଧିକ ଭୋଟର ଲାଇନ୍ରେ ଛିଡ଼ା ହୋଇଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏ ଉତ୍ସାହ ଯଦିଓ ଦେଖିବାକୁ ମିଳୁଛି ଭୋଟରଙ୍କ ମଧ୍ୟରେ, କିନ୍ତୁ ସେମାନଙ୍କ ମନରେ ଅନେକ ଅସନ୍ତୋଷ ରହିଛି, ଯେହେତୁ ପାଖାପାଖି 1600 ଭୋଟର ରହିଛନ୍ତି ଏ ବୁଥ୍ ଅଧୀନରେ ଏବଂ ସେମାନଙ୍କ ପାଇଁ ମାତ୍ର ଗୋଟିଏ ହିଁ ବୁଥ୍ କରାଯାଇଛି, ଯେଉଁଥିପାଇଁ ଏଭଳି ଏକ ଅସୁବିଧା ହେଉଛି ବୋଲି ଯାହା ଭୋଟରମାନେ ଅଭିଯୋଗ କରିଛନ୍ତି। ଏବଂ କ'ଣ ରହିଛି ଅସୁବିଧା, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାହିଁକି ଏତେ ଡେରି ହୋଇଛି ଭୋଟିଂରେ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ଆପଣ କେତେଟା ବେଳୁ ଲାଇନ୍ରେ ଛିଡ଼ା ହେଲେଣି?
2ଟା ବେଳୁ ଲାଇନ୍ ଛିଡ଼ା ହେଲେ, 2ଟା ବେଳୁ ଛିଡ଼ା ହେଲେ।
2ଟା ବେଳୁ। ପାଖାପାଖି ଏତେ ଘଣ୍ଟା ହେଇଗଲାଣି, 5 ଘଣ୍ଟା ପାଖାପାଖି। କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, କାହିଁକି ଏତେ ସମୟ ହେଇଛି?
ଆଜ୍ଞା, ଆମେ ତ ଜାଣିପାରୁନୁ ସେଟା ତା ଭିତରେ ସେ କ'ଣ ହେଉଛି। ସେ କ'ଣ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଲେଖା ନେଉଛନ୍ତି ଗୋଟେ ମାନେ ଭୋଟ ଲୋକଙ୍କ ପାଇଁ। ଆମେ ଜାଣିପାରୁନୁ। ତାଙ୍କୁ ବି ଇନଫର୍ମେସନ୍ କଲୁ, ଆଜ୍ଞା ଟିକେ ଅନ୍ୟ କାହାକୁ ଡାକନ୍ତୁ, ରିଜର୍ଭରେ ଅଛନ୍ତି ଆପଣ ଲୋକମାନେ ଅଛନ୍ତି, ତାଙ୍କୁ ବି ଡାକନ୍ତୁ। ତାପରେ ସେ ଶୁଣିଲେନି, କହିଲେ ଆମେ କ'ଣ କରିବୁ ଲାଷ୍ଟକୁ। ତାପରେ ଆପଣଙ୍କର ମିଡ଼ିଆ ଭାଇ ଆସିଲେ, ପୋଲିସ ପ୍ରଶାସନ ଆସିଲା।
ଆଚ୍ଛା, ଆପଣ ଏଇଠିକା ଭୋଟର, ଆପଣ କେତେ ଥର ଭୋଟ ଦେଇ ସାରିଲେଣି ନୂଆ ଗାଁ?
ଆଜ୍ଞା, ମୁଁ ତ ଆଜି ମୋତେ ହେଲେ ମାନେ 49।
ଆଚ୍ଛା, ଆପଣ ଯେତିକି ଥର ଭୋଟ ଦେଇଛନ୍ତି ସବୁବେଳେ ଏଭଳି ବ୍ୟବସ୍ଥା ଥିଲା ନା ଚଳିତ ବର୍ଷ?
ନା, ସବୁବେଳେ ବ୍ୟବସ୍ଥା ଏଇଟା।
ପୂର୍ବରୁ କେତେଟା ବୁଥ୍ ହୁଏ, ଏବେ କେତେଟା ବୁଥ୍ ହେଇଛି?
ମାନେ ଗୋଟେ ବୁଥ୍ ସବୁବେଳେ ହୁଏ।
ଆଚ୍ଛା,
ଏବେ ବି ଅଧିକ ଲୋକ ସଂଖ୍ୟା ହେଲାଣି। ସେ ଜାଣିବା କଥା ଯେ ଏଠି ଏତିକି ଭୋଟର ଅଛନ୍ତି, 2ଟା ବୁଥ୍ କରିବା କଥା। ସେ କେମିତି ଜାଣିପାରିଲେନି ଆମର ଭୋଟର ଏତିକି ଲୋକ ଅଛନ୍ତି? ସବୁ ଜାଣୁଛନ୍ତି ନା ସବୁ।
ଆପଣଙ୍କ ଭୋଟର ସଂଖ୍ୟା 1600 ଉପରେ, ଗୋଟିଏ ହିଁ ବୁଥ୍ ହେଇଛି।
ଆଜ୍ଞା। ଆଜ୍ଞା,
ସକାଳେ ବି ଏମିତି ଭିଡ଼ ହେଇଥିବ?
ଆଜ୍ଞା,
ହଁ, ଭିଡ଼ ହେଇଛି।
ଭିଡ଼ ଲଗାତାର।
ସକାଳ 6ଟାରୁ ଲୋକ ଲମ୍ବା ଲାଇନ୍ ରଖିଲେ। ଗୋଟେ ପର୍ଯ୍ୟନ୍ତ ଖାଇଲା ଟାଇମ୍ରେ ବି ଲୋକ ଲାଇନ୍ରେ ରହିଲେ। ଲାଇନ୍ ଟୋଟାଲ୍ କଟିଲା ନାହିଁ। ସେତେବେଳୁ ସମସ୍ତେ କମ୍ପ୍ଲେନ୍ କଲେ ଯେ ଜଲ୍ଦି ସ୍ପିଡ଼ କରାଯାଉ। ଅଲଗା ବୁଥରେ ସେମ୍ ଟାଇମ୍ରେ ତାଙ୍କର 200 ପ୍ଲସ୍ ରହୁଥାଏ, ଆମର ଏଠି 200 ମାଇନସ୍ ରହୁଥାଏ। କାରଣ ମୁଁ ଯେତେବେଳେ ଅଲଗା ଗାଁକୁ ମୋ ସାଙ୍ଗକୁ ପଚାରିଲି ଫୋନ୍ କରିକି, ସେ କହିଲେ ଆମର 500 ହେଇଗଲାଣି, ଆମର ତ 300 ହେଇଛି। ଏଇଟା ହିଁ ସମ୍ପୂର୍ଣ୍ଣ ଭୁଲ ହେଇଛି।
ଆଚ୍ଛା, ଗୋଟିଏ ବୁଥ୍ ଯେହେତୁ ସେଥିପାଇଁ ସେମାନେ ଅନେକ ହଇରାଣ ହରକତ ହେଇଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ଏବେ ବି ଲାଗି ରହିଛି। ବୁଥ୍ ଭିତର କଥା କୁହନ୍ତୁ, ପୋଲିଂ ଷ୍ଟେସନ ଭିତରେ ହଉ ବା ବାହାରେ, ଯେହେତୁ ଯେଉଁ ସ୍କୁଲ ରହିଛି ସେଥିରେ ପାଚେରୀ ମଧ୍ୟ ନାହିଁ ବା କୌଣସି ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ, ସେଥିପାଇଁ ମଧ୍ୟ ଏକ ସମସ୍ୟା ହୋଇଛି। କାହିଁକିନା 6ଟା ପରେ ମଧ୍ୟ ଅନେକ ଭୋଟର ଆସିଛନ୍ତି ଯେଉଁମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଭୋଟ ଦେଇପାରି ନାହାନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖୁଛନ୍ତି ଇଏ ବୁଥ୍ ଭିତରର ଦୃଶ୍ୟ ଆମେ ଦେଖାଉଛୁ, 180 ନମ୍ବର ବୁଥ୍ ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ସିସିଟିଭି ସର୍ଭେଲାନ୍ସରେ ଯଦିଓ ରଖାଯାଇଛି, କିନ୍ତୁ ଏବେ ବି ଲମ୍ବା ଲାଇନ୍ ରହିଛି ଏବଂ ଯେହେତୁ ରାତି ପାଖାପାଖି 8ଟା ପରେ ସମୟ ହେଲାଣି ଏବଂ ଆପଣ ସେ ଭିଡ଼ ଦେଖିପାରୁଛନ୍ତି। ଆମେ ଦେଖୁଛୁ ମଧ୍ୟ ସୁରକ୍ଷାକର୍ମୀମାନେ ମଧ୍ୟ ବେଶ ନିୟୋଜିତ ହୋଇଛନ୍ତି, କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ରଖାଯାଇଛି। ଯେହେତୁ ବିଳମ୍ବିତ ମଧ୍ୟ ରାତି ହେଲାଣି, ଯାହା ଷ୍ଟାଣ୍ଡାର୍ଡ ଟାଇମିଂ ରହିଥାଏ 7ଟାରୁ 6ଟା, ତାହା ସମୟ ଅତିକ୍ରମ ହୋଇସାରିଛି ଏବଂ ଯାହା ନିୟମ ରହିଛି ଯେ 6ଟା ସମୟରେ ଯେଉଁମାନେ ପରିସର ଭିତରେ, ମତଦାନ ପରିସର କେନ୍ଦ୍ରର ପରିସର ଭିତରେ ରହିଥିବେ, ସେମାନେ ଭୋଟ ଦେବା ପାଇଁ ଯୋଗ୍ୟ ଏବଂ ଭୋଟ ଦେଇପାରିବେ। କିନ୍ତୁ ଯେହେତୁ ସମୟ ଅତିକ୍ରାନ୍ତ ହୋଇଛି ଏବଂ ଅନେକ ଲୋକ ଏବେ ବି ଲାଇନ୍ରେ ଛିଡ଼ା ହୋଇଛନ୍ତି, ସେଥିପାଇଁ ସେମାନଙ୍କୁ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି, ଆମେ ଚିତ୍ର ଆପଣଙ୍କୁ ଦେଖାଇବୁ। ଏଠାରେ ପୋଲିସ କମିଶନର ମଧ୍ୟ ନିଜେ ତଦାରଖ କରୁଛନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳୟ କଥା କୁହନ୍ତୁ ବା ଡିସିପି ଭୁବନେଶ୍ୱର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି, ଶତାଧିକ ଭୋଟର ଏବେ ବି ଲାଇନ୍ରେ ଛିଡ଼ା ହୋଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ପୋଲିସ କମିଶନର ଆମ ସହିତ ରହିଛନ୍ତି, ଟିକେ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି ଏଠିକାର ସ୍ଥିତି। ସାର୍, ଖୁବ୍ କମ୍ ସମୟରେ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଏବେ ବି ଅନେକ ଲୋକ ଅପେକ୍ଷା କରିଛନ୍ତି, ପାଖାପାଖି 8ଟା ପରେ ହେଲାଣି ସମୟ। ପ୍ରକୃତରେ ସାର୍ ଅସୁବିଧାଟା କେଉଁଠି ରହିଲା?
କିଛି ନାହିଁ, ଆମର ଇଲେକ୍ସନ କମିଶନର ନିୟମ ରହିଛି ଯେ 6ଟା ପରେ ଯେତିକି ଲୋକ ଅପେକ୍ଷା କରିଥିବେ ସମସ୍ତଙ୍କୁ ପର୍ଚି ଦିଆହେବ। ପ୍ରିଜାଇଡ଼ିଂ ଅଫିସର ସେ ଅନୁସାରେ ପର୍ଚି ଦେଇଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ସେମାନେ ଭୋଟ ନେଇ ଦେଇଛନ୍ତି ସେ ପର୍ଯ୍ୟନ୍ତ ଭୋଟ ଚାଲୁ ରହିବ।
ସାର୍, ଯେହେତୁ କ୍ୟାମ୍ପସ୍ ନାହିଁ ସ୍କୁଲ, ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା କି 6ଟା ପରେ ବି ଲୋକ ଆସି ଲାଇନ୍ରେ ଲମ୍ବା ବା ଏମିତି କିଛି
ନାଇଁ, ସେଟା ଆମେ ଆଣ୍ଟିସିପେଟ୍ କରିଥିଲୁ ଏବଂ ସେ ଅନୁସାରେ ଆମେ ଅଧିକା ପୋଲିସ ଡେପ୍ଲୟମେଣ୍ଟ କରିଛୁ। ସେମିତି କିଛି ଅସୁବିଧା ହେଇନି।
ସାର୍ ହେଇଯିବ? କିନ୍ତୁ ଲାଗୁଛି କେତେ ସମୟ ଲାଗିବ, କାହିଁକିନା ପାଖାପାଖି ଆହୁରି ଶତାଧିକ ଭୋଟର ଅଛନ୍ତି।
ଏଇ ଆମର ଯେଉଁ ଡିଓଙ୍କ ତରଫରୁ ସେମାନେ ଆହୁରି ଏକ୍ସଟ୍ରା ମ୍ୟାନ୍ ପାୱାର ବି ଦେଇଛନ୍ତି। ତେଣୁ ଶୀଘ୍ର, ଆଗ ଅପେକ୍ଷା ଏବେ ବହୁତ କ୍ୱିକଲି ହେଉଛି। ତେଣୁ ଶୀଘ୍ର ହେବ ବୋଲି ଆମେ ଆଶା କରିବା।
ସାର୍, ଇଏ ତ ଏ ବହୁତ କଥା ଗଲା। ଆମେ ଯଦି ଓଭରଅଲ୍ କଥା ଦେଖିବା, ଭୁବନେଶ୍ୱରରେ ଚଳିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଖାପାଖି ଶେଷ ହୋଇଛି, ଅନେକ ସ୍ଥାନରେ ଭୋଟିଂ ଶେଷ ହୋଇଗଲାଣି। ସେଠି କିଭଳି ରହିଛି ପୁରା ପରିବେଶ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଇଛି ବୋଲି ଆମେ
ନାଇଁ, ଆମର ଉଭୟ ଭୁବନେଶ୍ୱର ଆଉ କଟକରେ ସବୁ ବୁଥ୍ ଗୁଡ଼ିକରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ପ୍ଲସ୍ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଦେଖିଲୁ ଇଭେନ୍ ବହୁତ ଲମ୍ବା କ୍ୟୁରେ ରହିକି ଲୋକ ମଧ୍ୟ ଖରାରେ ମଧ୍ୟ ଦେଇଛନ୍ତି। ତେଣୁ ଲୋକମାନଙ୍କର ଉତ୍ସାହ ରହିଛି, ପ୍ଲସ୍ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଭୋଟରେ ଭାଗ ନେଇଛନ୍ତି।
ପରସେଣ୍ଟେଜ ବି ଟିକେ ବଢ଼ିଛି ଗତ ଥର ଅପେକ୍ଷା।
ନିଶ୍ଚିତ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ଜିନିଷ ଯେ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ଜେନେରାଲି ଅର୍ବାନ୍ ଭୋଟର ଆସନ୍ତିନି ବୋଲି କୁହନ୍ତି। ତେଣୁ ସେଇଟା ଆମର ଡେମୋକ୍ରାସି ପାଇଁ ବହୁତ ଭଲ ଜିନିଷ।
ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ଆମେ କହିପାରିବା।
ମୋଟାମୋଟି ଭାବରେ କୌଣସି ପ୍ରକାର ସେମିତି ଅସୁବିଧା ହେଇନି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ନିର୍ବାଚନ ଶେଷ ହେଇଛି।
ବିଲକୁଲ, ଯାହା ଆମେ ଆଲୋଚନା କରୁଥିଲେ, ପୁଲିସ କମିଶନର ଆମ ସହିତ ଉପସ୍ଥିତ ଥିଲେ ଯେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଉଭୟ କଟକ ଏବଂ ଭୁବନେଶ୍ୱରରେ ନିର୍ବାଚନ ଶେଷ ହୋଇଛି। ଯଦିଓ ଏମିତି କିଛି ଜାଗାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ 6ଟା ପରେ ଭୋଟ ଯେହେତୁ ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ, ସେମାନେ ଭୋଟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଯଦିଓ ଛିଡ଼ା ହୋଇଛନ୍ତି, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତଦାନ ସାବ୍ୟସ୍ତ କରିପାରିବେ ସେଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଭୋଟିଂ ବର୍ତ୍ତମାନ ଚାଲିଛି। ଆଉ ହୁଏତ କମ୍ ସମୟ ଲାଗିବ ଏବଂ ଭୋଟ ଶେଷ ହେବ, ସମସ୍ତେ ନିଜର ମତ ସାବ୍ୟସ୍ତ କରିପାରିବେ।